ବଙ୍ଗୋପସାଗରରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଘଣ୍ଟାରେ ଘଡ଼ଘଡ଼ି ବର୍ଷା ନେଇ 16 ଜିଲ୍ଲାକୁ ୟେଲୋ ଆଲର୍ଟ। 28 ଯାଏଁ ଜାରି ରହିବ ବର୍ଷା। ଛାଡ଼ୁଛି ପାଣି, ବଢ଼ୁଛି ଦୁର୍ଦ୍ଦଶା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ଏବେ ବି ପାଣି ଘେରରେ ଅନେକ ଗାଁ। ଉଜୁଡ଼ି ଯାଇଛି ଏକର ଏକର ଜମିର ପରିବା ଚାଷ। ବଢ଼ିଲା ଜଳବାହିତ ରୋଗ ବ୍ୟାପିବାର ଆଶଙ୍କା। ଗ୍ରାଉଣ୍ଡରୁ ଦେଖିବା ରିପୋର୍ଟ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ଅସ୍ତ୍ରବିରତି ଘୋଷଣା। ଉଭୟ ଦେଶ ସହମତି ଥିବା କହିଲେ ଟ୍ରମ୍ପ। ସେପଟେ ଅସ୍ତ୍ରବିରତି ନେଇ ମନା କଲା ଇରାନ। କହିଲା ଆଗ ଇସ୍ରାଏଲ ବନ୍ଦ କରୁ ଏୟାର ଷ୍ଟ୍ରାଇକ୍। କତାରର ମଧ୍ୟସ୍ଥତା ପରେ ହୋଇପାରେ ମଞ୍ଜୁର। ଗୋପାଳପୁର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା। 6 ଅଭିଯୁକ୍ତଙ୍କୁ ଦିନିକିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ। ରିମାଣ୍ଡରେ ହୋଇପାରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗତ ଶୁକ୍ରବାର ଜେଲରେ ହୋଇଥିଲା ଟିଆଇ ପରେଡ୍। ଶ୍ରୀମନ୍ଦିର ଗାରଦରୁ ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକ ଚୋରି। କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରଶାସନକୁ ଚିଠି ଲେଖିଲେ ବଡ଼ ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ। 313 ମୋଦକରୁ 70 ମୋଦକ ନଥିବା ଅଭିଯୋଗ।